ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ହାପି ନ୍ୟୁ ଇୟର୍। ଜୟ ଭଗବାନଙ୍କ କୃପାରୁ ଆପଣମାନଙ୍କୁ ଏ ବର୍ଷଟି ଭଲରେ ଭଲରେ ଯାଉ, ଏତିକି ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ଆଜି ଆମେ ସକାଳ 9ଟାରେ ବାହାରି ପ୍ରଥମେ ସିଂହାସିନୀ ଗଲୁ। ମାଆଙ୍କ ପାଖକୁ ଯାଇ ସେଠାରେ ମାଆଙ୍କୁ ଦର୍ଶନ କଲୁ। ତାପରେ ଆମେ ବର୍ତ୍ତମାନ ଏବେ ଯାଉଛୁ କଣ୍ଟିଲୋ ନୀଳମାଧବ। ଆଉ ଯିବା ପାଇଁ ଆମେ ବାହାରିଲୁ। ଏବେ ସମୟ ପ୍ରାୟ ଘଣ୍ଟେ ହେଲାଣି। ଆମେ ଏବେ କଣ୍ଟିଲୋ ନୀଳମାଧବଙ୍କୁ ପାଖକୁ ଯାଉଛୁ। ସେଠାରେ ମୁଁ ଆପଣଙ୍କୁ ଦର୍ଶନ
ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ କଣ୍ଟିଳ ନୀଳମାଧବରେ। ଚାଲନ୍ତୁ ଦେଖିବା ମା ନୀଳମାଧବଙ୍କ ସମ୍ପୂର୍ଣ୍ଣ କାହାଣୀ ଶୁଣିବା ଆଜି ଆମେ। ନୀଳମାଧବ କେଉଁଠି ପୂଜା ପାଉଥିଲେ, କେଉଁଠି ଅଛି ତାଙ୍କର ପ୍ରାଚୀନ କାଳର ଶବରୀପଲ୍ଲୀ, ଯାହା ଶବର ରାଜା ବିଶ୍ୱବସୁଙ୍କ ଗ୍ରାମ ଥିଲା, ମହାନଦୀ କୂଳରେ କେଉଁଠି ସେ ବ୍ରହ୍ମାଦି ଦ୍ୱୀପ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ସବୁ ଜାଗା ବିଷୟରେ ଜାଣିବା। ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ନୟାଗଡ଼ ଜିଲ୍ଲାଠାରେ ଅବସ୍ଥିତ। ଦିନେ କଣ୍ଟେଇ କୋଳିର ଜଙ୍ଗଲ ଥିବାରୁ ଏହି ଅଞ୍ଚଳର ନାମ କଣ୍ଟିଳ ହୋଇଥିଲା। ପୁରାଣ ବର୍ଣ୍ଣିତ ଏହି ସେହି ପାହାଡ଼ ପାଖରେ ବହିଯାଉଛି ତିନୋଟି ନଦୀ। ସେ ନଦୀ ଗୁଡ଼ିକ ହେଲା କୁଆଁରିଆ, କୁସୁମୀ ଓ ମହାନଦୀ। ଏହି ପାହାଡ଼ର ନାମ ବ୍ରହ୍ମାଦି ପାହାଡ଼, କାରଣ ଏଠି ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ ବ୍ରହ୍ମା। କଳିଯୁଗର ପ୍ରାରମ୍ଭରେ ଏହି ସ୍ଥାନକୁ ବାଛିଥିଲେ। ପ୍ରଥମେ ବିଶ୍ୱାବସୁଙ୍କ ପୂର୍ବରୁ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ। ଏହି ପାହାଡ଼କୁ ବ୍ରହ୍ମାଦି ବା ବ୍ରହ୍ମାଞ୍ଚଳ ପାହାଡ଼ ମଧ୍ୟ କୁହାଯାଏ, କାହିଁକି ଏହି ପ୍ରାଚୀନ ଓ ପୁରାତନ ପାହାଡ଼ରେ କାମାସୁର ଆଉ ନାମାସୁର ଏହି ଦୁଇଟି ଅସୁରଙ୍କୁ ମାରିଥିଲେ। ନୀଳମାଧବଙ୍କ ଅର୍ଥ ହେଉଛି ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ଅର୍ଥାତ୍ ବଳଭଦ୍ର। ନୀଳ ଯୁକ୍ତ ମା ଯୁକ୍ତ ଧବ, ନୀଳମାଧବ। ବ୍ରହ୍ମା ଏଠାରେ ବାଘ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଭାରତବର୍ଷରେ ସମସ୍ତ ବିଷ୍ଣୁ ମନ୍ଦିରରେ ଦେଖିଥିବେ, ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବାର ଦେଖିଥିବେ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭିନ୍ନ। ଦୁଇ ହାତରେ ଶଙ୍ଖ, ଚକ୍ର ଏବଂ ଦୁଇ ହସ୍ତରେ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଉପରେ ହାତ ରଖିଛନ୍ତି। ନୀଳମାଧବଙ୍କ ବାମ ଗୋଡ଼ର କାଣି ଆଙ୍ଗୁଠିରୁ ସଦାସର୍ବଦା ଗଙ୍ଗା ଝରୁଛି। ଝାଳ ବିନ୍ଦୁ ସମାନ ଜାନକୀ ଗୁଣେ ସ୍ଥାନ, ପୁଣି ରହିଛି ଗଙ୍ଗା ନୀରେ ହେ ବଂଶୀଧର। କାଳାଦିକ୍ରମେ ବ୍ରହ୍ମାଙ୍କ ପରେ ଶବର ରାଜା ନୀଳମାଧବଙ୍କ ସନ୍ଧାନ ପାଇ ଗୋପନରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଏବେ ଚାଲନ୍ତୁ ଜାଣିବା ଶବର ରାଜା ବିଶ୍ୱାବସୁ, ବିଦ୍ୟାପତି, ଲଳିତା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ ବିଷୟରେ। ସ୍କନ୍ଦପୁରାଣ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସି ନୀଳମାଧବଙ୍କୁ ଓଡ଼ିଶାରେ ପୂଜା କରାଯାଉଥିବାର ବର୍ଣ୍ଣନା କଲେ। ଏହାପରେ ତୀର୍ଥଯାତ୍ରୀ ଜଣକ ଅଦୃଶ୍ୟ ହୋଇଗଲେ। ଏହାପରେ ରାଜା ତାଙ୍କ କୁଳପୁରୋହିତ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ନୀଳମାଧବଙ୍କୁ ସନ୍ଧାନ କରିବା ପାଇଁ। ବିଦ୍ୟାପତି ଖୋଜି ଖୋଜି ମହାନଦୀ କୂଳରେ ଥିବା ଶବର ଦ୍ୱୀପ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ସହ ବିଦ୍ୟାପତିଙ୍କ ଭେଟ ହୋଇଥିଲା। ବିଶ୍ୱାବସୁଙ୍କ କନ୍ୟା ତାଙ୍କ ଲଳିତା ତାଙ୍କ ସାଙ୍ଗସାଥୀଙ୍କ ସହ ପାଣି ଧରିକି ଯାଉଥିଲେ। ବିଦ୍ୟାପତି ତାଙ୍କୁ ପାଣି ମାଗିଲେ। ଲଳିତା କହିଲେ, ଆମେ ଛୋଟ ଜାତି, ତୁମେ ଆମ ହାତରୁ ପାଣି ପିଇଲେ ତୁମ ଜାତି ହାନି ହେବ। ବିଦ୍ୟାପତି କହିଲେ, ମୋର ସ୍ତ୍ରୀ ପୁରୁଷ ଦୁଇଟି ଜାତି। ଲଳିତା ବିଦ୍ୟାପତିଙ୍କୁ ପାଣି ଦେଲେ। ବିଦ୍ୟାପତି ଓ ଲଳିତା ଏହିଠାରେ ପ୍ରେମ ହୋଇଥିଲା। କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ ବାହା ହୋଇ ବିଶ୍ୱାବସୁଙ୍କ ଘରେ ରହିଲେ। ବିଦ୍ୟାପତି ଦେଖିଲେ ସବୁବେଳେ ବିଶ୍ୱାବସୁ ଭୋଗ ନେଇ କୁଆଡ଼େ ଯାଉଛନ୍ତି। ଏହି କଥା ଲଳିତାଙ୍କୁ ପଚାରିଲେ, ବାପା ସବୁବେଳେ କୁଆଡ଼େ ଯାଉଛନ୍ତି? ଲଳିତା କହିଲେ, ବାପା ମାଧବଙ୍କୁ ପୂଜା କରିବାକୁ ଯାଉଛନ୍ତି। ବିଦ୍ୟାପତି କହିଲେ, ମୁଁ ମାଧବଙ୍କୁ ଦର୍ଶନ କରିବି। ଲଳିତା କହିଲେ, ମୁଁ ବାପାଙ୍କୁ ଅନେକ ଥର କହିଛି, ବାପା ମୋତେ ଆଜି ପର୍ଯ୍ୟନ୍ତ ସେ ସ୍ଥାନକୁ ନେଇନାହାନ୍ତି। ହଉ, ବାପା ଆସନ୍ତୁ, ମୁଁ ତାଙ୍କୁ କହିବି। ଲଳିତା ବିଶ୍ୱାବସୁଙ୍କୁ ଅଳି କରି କହିଲେ। ଲଳିତାଙ୍କର ଅଳି ଦେଖି ବିଶ୍ୱାବସୁ ରାଜି ହେଲେ। ଗୋଟିଏ ସର୍ତ୍ତରେ ମୁଁ ନେବି, ଯଦି ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ନେବି। କିନ୍ତୁ ବିଦ୍ୟାପତି ଚତୁରତା ସହ ତାଙ୍କ ଲୁଗାରେ ସୋରିଷ ବାନ୍ଧି ଛୋଟ କଣାଟି କରି ନୀଳମାଧବଙ୍କ ପାଖକୁ ଯାଇଥିଲେ। ବିଶ୍ୱାବସୁଙ୍କ ସହ ଦର୍ଶନ ସାରି ବିଦ୍ୟାପତି ଅବନ୍ତୀ ରାଜ୍ୟକୁ ଚାଲିଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଓ ତାଙ୍କ ଅନୁଗାମୀ ସହ ନୀଳମାଧବ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ହଠାତ୍ ଏକ ଅଘଟଣ ଘଟିଲା। ଯେତେବେଳେ ବ୍ରହ୍ମାଦି ପାହାଡ଼ରେ ସେ ବାଘ ଗୁମ୍ଫା ଭିତରକୁ ଗଲେ, ଦେଖିଲା ବେଳକୁ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ନାରଦମୁନି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ବିପଦ ସମୟରେ ଧୈର୍ଯ୍ୟ ରଖିବା ବିଜ୍ଞ ଲୋକଙ୍କ ଲକ୍ଷଣ। କିଛି ଦିନ ପରେ ସ୍ୱୟଂ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ କାଲି ବାଙ୍କି ମୁହାଣଟିକି ଯାଅ, ଚାରୋଟି କାଠି ଭାସି ଆସୁଥିବ, ତାକୁ ଆଣି ତୁମେ ମୂର୍ତ୍ତି ନିର୍ମାଣ କର। ରାଜା ଏହି କଥା ପାଳନ କରି ମହୋଦଧି ଚାରୋଟି କାଠ ଆଣି ମୂର୍ତ୍ତି ନିର୍ମାଣ କଲେ, ଯାହା ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ର, ଚକ୍ରରାଜ ସୁଦର୍ଶନ ଇତ୍ୟାଦି ତିଆରି କରିଲେ। ନୀଳମାଧବରୁ ଜଗନ୍ନାଥ ଏହିପରି ହେଲେ। ଆହୁରି ମଧ୍ୟ ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ଅଛି ପ୍ରଭୁ ନୀଳମାଧବଙ୍କ ବିଷୟରେ। ମୁଁ ଆପଣମାନଙ୍କୁ ସେହି କାହାଣୀ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଭେଟ ହେବ ଆମର ଅନ୍ୟ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଭୋଗ ନେଇଯା, ଦିଅଙ୍କ ଲଗେ ଭୋଗ ନେଇଯା। ଦିଅଙ୍କୁ ଚାରେ ଭୋଗ ନେଇଯା, ଦିଅଙ୍କ ବାଗ ଭୋଗ ନେଇଯା, ଦିଅଙ୍କ ଲଗେ ଭୋଗ ନେଇଯା। ଭୋଗ ନେଇଯା, ଭୋଗ ନେଇଯା।
ଭୋଗ ଖାଇବେ ଭୋଗ।
ଭୋଗ ନେଇଯା, ଦିଅଙ୍କ ଲଗେ ଭୋଗ ନେଇଯା, ଦିଅଙ୍କ ବାଗ।